ଷ୍ଟେଜ୍ ଉପରୁ ଲୋକଙ୍କ ଉପରକୁ ବିଷଧର ସାପ ଛାଡ଼ିଦେଲେ ଯାତ୍ରା କଳାକାର। ଶହ ଶହ ଲୋକ ରାମାୟଣ ନାଟକ ଦେଖୁଥିଲେ, ସେତିକିବେଳେ ଯାତ୍ରା କଳାକାର ଷ୍ଟେଜ୍ ଉପରେ ଏମିତି ବିଷଧର ସାପକୁ ଧରି ଖେଳାଉଥିଲେ। ପରେ ସେଠି ଲୋକଙ୍କ ସହିତ ଯାହା କିଛି ଘଟିଥିଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଷ୍ଟେଜ୍ ଉପରେ ଖେଳୁଛି ବିଷଧର ସାପ, ଆଉ ସେଇ ସାପକୁ ଘେରିକି ଅଛନ୍ତି ଶହ ଶହ ଗାଁ ଲୋକ। କିନ୍ତୁ ଯାତ୍ରା ମଝିରେ ଏମିତି ଘଟଣା ହଠାତ୍ ଘଟିଯିବ, ତାହା କେହି ମଧ୍ୟ ଭାବିନଥିଲା। ହଁ ଆଜ୍ଞା, ରାମାୟଣ ନାଟକ ଚାଲିଥିଲା, ଆଉ ସେହି ରାମାୟଣ ନାଟକରେ ଯାତ୍ରା କଳାକାରମାନେ ଷ୍ଟେଜ୍ ଉପରେ ନିଜର କଳା ପ୍ରଦର୍ଶନ କରୁଥିଲେ। କିନ୍ତୁ ହାତରେ ଏମିତି ବିଷାକ୍ତ ସାପ ଧରି ସେଇ ଷ୍ଟେଜ୍ ଉପରେ କାଣ୍ଡ ଘଟାଉଥିଲେ। ଗାଁ ଭିତରେ ରାମାୟଣର ନାଟକ ଚାଲିଥିବାରୁ ଶହ ଶହ ଗାଁ ଲୋକ ନାଟକ ଦେଖିବାକୁ ସେଇଠି ରୁଣ୍ଡ ହୋଇଥିଲେ। ଆଉ ଯେତେବେଳେ କଳାକାରମାନେ ଏମିତି ଷ୍ଟେଜ୍ ଉପରେ ସାପ ବାହାର କରି ଖେଳାଇଥିଲେ, ସେତିକିବେଳେ ହୋହାଲା ହେଇ ସମସ୍ତେ ଯେମିତି ଷ୍ଟେଜ୍ ଆଡ଼କୁ ଦୌଡ଼ି ଆସିଥିଲେ, ଆଉ ଷ୍ଟେଜ୍ ଉପରେ କେମିତି ସାପ ଖେଳାଯାଏ ସମସ୍ତେ ଦେଖିବାକୁ ରୁଣ୍ଡ ହୋଇଯାଇଥିଲେ। ଆଉ ତା ଭିତରେ ଏତେ ଲୋକଙ୍କ ଭିଡ଼ରେ ଷ୍ଟେଜ୍ ଉପରେ ଏମିତି ସାପକୁ ବାହାର କରାଯାଇଥିଲା, ଆଉ ସେମିତି ଲୋକଙ୍କ ଆଗରେ ବିଷାକ୍ତ ସାପକୁ ତଳକୁ ବାହାର କରି ଖେଳାଯାଇଥିଲା। ଟିକେ ଭାବି ନିଅନ୍ତୁ, ଯଦି ଏ ଭିତରେ ଟିକେ ଅସାବଧାନତା ଘଟିଯାଇଥାନ୍ତା, ତାହେଲେ ଏ ବିଷଧର ସାପ ଲୋକଙ୍କ ଅବସ୍ଥା କ'ଣ କରିଥାନ୍ତା, ଯାହାର ଭିଡ଼ିଓ ଏବେ ସବୁଠି ଯେମିତି ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ରାଲବ ଗାଁରେ 24 ତାରିଖରେ ଲାଗିଥିବା ରାମାୟଣ ନାଟକରେ ବନ୍ୟଜନ୍ତୁକୁ ଖୋଲା ମଞ୍ଚରେ ଖେଳାଇବା କେତେ ଦୂର ଠିକ୍ ବୋଲି ତାହା ବର୍ତ୍ତମାନ ଦାବି କରାଯାଇଛି। ଯାତ୍ରା ମଞ୍ଚରେ ସାପ ଖେଳକୁ ଦେଖିବା ପାଇଁ ପେଣ୍ଡାଲ ଚାରିପଟେ ଲୋକ ଘେରିକି ଥିଲେ। ଏହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି କି ଖୋଲା ମଞ୍ଚରେ ଉଭୟ ଲୋକ ଓ ସାପର ଜୀବନ ପ୍ରତି ବିପଦ ସାଜିଛି। ଏହାକୁ ନେଇ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ତରଫରୁ ଏକ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି। ପଶୁପ୍ରେମୀ ଅଭିଯୋଗ ପରେ ତଦନ୍ତ ଜାରି ରହିଥିବା କହିଛନ୍ତି ବ୍ରହ୍ମପୁର ବନଖଣ୍ଡ ଅଧିକାରୀ। ଏହିପରି ଗଞ୍ଜାମ ଜିଲ୍ଲାରେ ଅନେକ ନାଟକରେ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ହେବାର ଦେଖିବାକୁ ମଧ୍ୟ ମିଳୁଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବନଖଣ୍ଡ ଅଧିକାରୀ କହିଛନ୍ତି, ତଦନ୍ତ ରିପୋର୍ଟ ଆସିଲେ ଦୋଷୀଙ୍କ ଉପରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଲି ଦେଖିବାକୁ ବାକି ରହିଲା, ଏମିତି ନାଟକ ପରିବେଷଣ କରୁଥିବା ଯାତ୍ରା କଳାକାରଙ୍କୁ ଏବଂ ଦୋଷୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।